ଦଶତର ଆରୁ ରଇତି ପ୍ଲଟଟା
ଶୁଣୁନ୍, ଆମକେ ନିର୍ଦ୍ଦେଶ ଅଛେ ସରକାରୀ ଜାଗା ଖାଲି କରିବା। ଆପଣ ଯଦି ଏଗ୍ରିଭ ଫେର ମାନେ
ସାର୍, ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ଅଛି ଯେହେତୁ ସାର୍, ସେ ଉପରେ ଟିକେ କାଣା କହିବେ ସାର୍?
ମୁଇଁ ଆପଣଙ୍କୁ ଆନ୍ସର ଦେବା ଲାଗି ବାଧ୍ୟ ନାଇଁ।
ଆଜ୍ଞା,
ମୁଇଁ ଆପଣଙ୍କୁ ଆନ୍ସର ଦେବା ଲାଗି ବାଧ୍ୟ ନାଇଁ ସାର୍। ମୁଇଁ ଯେ ପାଇଛନ୍ ତାଙ୍କୁ କହିସାରିଲି।
କିନ୍ତୁ ସାର୍, ସେଇଟା ରିସିଭ୍ ବି ଆମେ କରିଦେଇଥିଲୁ ଆପଣଙ୍କୁ।
ରିସିଭ ଅଫିସରେ ଆଇଛି, ଅଫିସରେ ଆଇଛି, ଆମେ ଜାଣିଛୁ।
ହଁ, କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଇନ ଟିକେ ନା ପାଳନ ହେବାର ସାର୍।
ହାଇକୋର୍ଟଙ୍କ ନିର୍ଦ୍ଦେଶ, ମାନ୍ୟବର ହାଇକୋର୍ଟକେ ଆମେ ରେସ୍ପେକ୍ଟ କରୁଛୁ।
ହଁ ସାର୍,
ତାଙ୍କର ନିର୍ଦ୍ଦେଶ ଅଛି କେନ୍ ପ୍ଲଟ୍ ଆପଣଙ୍କର ରଇତି ପ୍ଲଟ୍
ଆମର ରିଲେଟେଡ୍ ପ୍ଲଟ୍ ହେ ସାର୍,
ସେ ଜଜମେଣ୍ଟ ତ ନୁହେଁ ସାର୍।
ରଇତି ପ୍ଲଟ୍କେ ଆମେ ନେଇଛୁ,
ଲାଗିକି ରହିଛି ରତି ପ୍ଲଟ୍। ଆମର ରତି ପ୍ଲଟ୍ରେ ହିଁ ଆମେ ବନେଇଛୁ ସାର୍।
ଆଜ୍ଞା, ଜଜମେଣ୍ଟ ତ ନୁହେଁ ନା।
ରଇତି ପ୍ଲଟ୍କେ ଆମେ ନେଇଛୁ।
ଆଟାଚ୍ ଅଛି ସାର୍, ଆଟାଚ୍ ଅଛି ସାର୍ ଆମରଟା।
ନାଇଁ, ରଇତି ପ୍ଲଟ୍ ଆପଣ କେନ୍ତା କହିବେ ଆଜ୍ଞା?
ଗଭର୍ଣ୍ଣମେଣ୍ଟ ରଖିଛି ଆଟାଚ୍ ଅଛି।
ଆର୍ I ତହସିଲଦାର ନାପିକରି ଯାଇଛନ୍, ଆପଣ କେନ୍ତା କହିବେ?
ଦେଖୁନ୍ ସାର୍, ଦେଖୁନ୍ ସାର୍, ୟା ଜିନ୍ ବି ଆମେ ସେ ଜାଗାରେ ଆମର ଲେଟର୍ସ ବି ଅଛି ସାର୍।
ନାଇଁ ହେଇପାରେ, ହେଟା ଆପଣ କହିବେ ଆଉ କୋର୍ଟ ବି କହିବେ, ହେଲା।
କିନ୍ତୁ ଏଇଟା କୋର୍ଟ ଅବମାନନା ହେଲା ସାର୍, କୋର୍ଟ ଅବମାନ ହେଲା ସାର୍।
କୋର୍ଟ ଉପରେ ଅବମାନନା ହେଲା ସାର୍। ଏଇଟା ଫାର୍ଷ୍ଟ ଟାଇମ୍ ହେଲା,
ଫାର୍ଷ୍ଟ ଟାଇମ୍
କେତେ ଦିନ ଯାକ ଆପଣଙ୍କୁ ଷ୍ଟେ ଦିଆହେଇଛି?
ଫାର୍ଷ୍ଟ ଟାଇମ୍ କୋର୍ଟ ଅବମାନନା ହେଲା।
ସାର୍, 7 23 ତାରିଖ ତକ, 23 ତାରିଖ ତକ ଅଛି ସାର୍।
23 ତାରିଖ 23 ତାରିଖ ତକ ସ୍ଥଗିତ ଥିଲା, ହିୟରିଂ ଥିଲା, ହିୟରିଂ ଥିଲା।
ଆମର କୋର୍ଟ ଅବମାନ ହେଇଗଲା ଏଇଟା। ଫାର୍ଷ୍ଟ
ସେଟା ରତି ହେଇପାରେ କି ଗଭର୍ଣ୍ଣମେଣ୍ଟ ହେଇପାରେ।
ଟାଇମ୍ ସାର୍, ଅସାମ୍ବିଧାନିକ ହେଲା ଏଇଟା ଆମର ଉପରେ।
ମୋ ନାଁ ସୁଜିତ କନ୍ଧେର, ବରଗଡ଼ ଗୋବିନ୍ଦପାଲି।
ସାର୍, ଆପଣଙ୍କର ଘରେ କାଣା ଚାଲିଛି ଟିକେ କହିବେ?
ଆମର ଇନୁ ଗୋଟେ ଏଭିକ୍ସନଟେ କରିଯାଇଛନ୍, ଯେନ୍ଟାକି ମାନ୍ୟବର ହାଇକୋର୍ଟ 23 ତାରିଖ ତକ୍ ଷ୍ଟେ ଅର୍ଡ଼ର ରଖିଛନ୍। ମୁଁ ଏଇଟା ରିସିଭ୍ କରିଥିଲି କଲେକ୍ଟର ଅଫିସ୍ ପ୍ଲସ୍ ତହସିଲଦାର ଅଫିସ୍ ଆଉ ମ୍ୟୁନିସିପାଲିଟି ଅଫିସ୍ରେ, ଯେନ୍ଟାକି ରିସିଭ୍ କରି କରି ଆଲିଛେ। ଆଉ 23 ତାରିଖ ତ ମାନ୍ୟବର ହାଇକୋର୍ଟଟା ସ୍ଥଗିତ ରଖିଥିଲେ। ହମିଦ ମେଜରର ମୋର ସେଟଲମେଣ୍ଟର ଡିଫରେଣ୍ଟ ଥିଲା ଯେ, ସେଥିଲାଗି ମୁଇଁ କେସ୍ଟା କରିଥିଲି ହାଇକୋର୍ଟରେ। ଆଉ ହାଇକୋର୍ଟ ଆପଣ ଷ୍ଟାଟସ୍କୁ ଲାଗଲା ପରେ ବି ଆମର ଜୋର ଜୋର ଜବରାନ୍ତ ମୋର ଘରକେ ଆଜି ଭାଙ୍ଗି ଆଇଲେ ଆର୍ ଭାଙ୍ଗୁଛନ୍ ବି। ଏବେ ବି ମୁଇଁ ମନା କଲା ସତ୍ତ୍ୱେ ବି ସେମାନେ ମାନବାର୍ନି।
ଯେନ୍ଟାକି ସାମାନ
ଆଉ ଯେନ୍ ରୋଡ଼ଟା ଏବେ ନାପୁଛନ୍, ସେ ରୋଡ଼ଟା ଜୋର ଜବରଦସ୍ତି ମୋର ଆଡ଼କି ବ୍ୟାଣ୍ଡ କରିଦେଇଛନ୍, ଯେନ୍ଟାକି ଛାଡ଼ ଅଛି ସେଟା ବ୍ୟାଣ୍ଡ କରିଦେଇଛନ୍।
ତେଲ ବାଗିର କରିଦେଇଛୁ।
ଏମାନେ ଏଲ୍ କୋସିସ୍ କରିଦେଇଛନ୍ ସିଧାସଳଖ ରୋଡ଼କେ।
ଆଗରୁ କାଣା ନୋଟିସ୍ ଦେଇଥିଲେ ଆପଣଙ୍କର?
ନୋଟିସ୍ ଯେନ୍ଟା, ସେ ନୋଟିସ୍ ଉପରେ ମୋର ଏଭିକ୍ସନ୍ ଲେଟର, ସେ ଏଭିକ୍ସନ୍ ଲେଟର୍ କି ଆମେ ଷ୍ଟେ କରିଛୁଁ, ଯେନ୍ ନୋଟିସ୍ଟା ସେମାନେ କରିଥିଲେ।
ତ ଆଜି ଆପଣ କେତେ ଜାଣିଲେ ଯେନ୍ ଆସିଲେ ଏଇଠି ଲାଗି?
ଏମାନେ ମାନେ ମୋତେ ସକାଳେ ଖବର ଟିକେ ଟିକେ ମୋତେ ମିଳିଲା ଭାଙ୍ଗବାର୍ ଲାଗି ବୋଲିକରି, ବୁଝିଲେ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ହେଲା ଓଡ଼ିଶାରେ ଯେ ହାଇକୋର୍ଟର ଅଦାଲତର ଅବମାନନା କରବାରଟା ଫାର୍ଷ୍ଟ ଟାଇମ୍ରେ ଜାଣିଲି ମୁଇଁ।
ଆଜି
ପ୍ରଶାସନର ଏତ୍କି ତାକତ ଅଛି ମୁଇଁ ଜାଣିଥାଇ।
ସିଧା ଯେତେବେଳେ ଭାଙ୍ଗି ଆସିଲେ, ଡାଇରେକ୍ଟ ଭାଙ୍ଗିଦେଲେ ଏଇଟା।
ହଁ, ସିଧା ଆସିଲେ ଆଉ ଏମାନେ ଜେସିବି ଲଗେଇକି ଭାଙ୍ଗି ବସିଲେ। ମୁଇଁ ଦେଖାଲା ପରେ ଇଏ ୟାଙ୍କୁ ପଢ଼ାଲି ବି, ହାଇକୋର୍ଟଙ୍କ ନିର୍ଦ୍ଦେଶ ଅଛି 23 ତାରିଖ ତକ୍ ଏ ଜିନିଷଟା ସ୍ଥଗିତ ରଖାଯାଇଥାଉ, ହିୟରିଂ ଡେଟ୍କେ ରଖାଯାଇଥାଉ। ଯଦି ଆମେ ହାରି ଯାଉଛୁ, ଆମଟା ଏଭିକ୍ସନ୍ କରାଯିବା। ମୁଇଁ ରୋଡ଼ ରାସ୍ତାକେ ସ୍ୱାଗତ କରୁଛେଁ, ରୋଡ଼ ରାସ୍ତାକେ ମୋର ବିରୋଧ ନାଇଁନ, କିନ୍ତୁ ହାଇକୋର୍ଟର ନିର୍ଦ୍ଦେଶକେ ସେମାନେ ପାଳନ ନାଇଁ କଲେ।
ଇଓ ଆଜ୍ଞା କାଣା କହିଲେ?
ଏ ଆଜ୍ଞା କହିଲେ ମୋତେ ଉପରୁ ନିର୍ଦ୍ଦେଶ ଅଛି, ଉପରୁ ନିର୍ଦ୍ଦେଶ ଅଛି, ମୁଇଁ କାଁ କରମି? ଉପରୁ ନିର୍ଦ୍ଦେଶ ଅଛି, ମୁଁ ପ୍ରେସରରେ ଅଛେ, ସେଥିଲାଗି ମୁଁ କରିଯାଇଛେଁ।
ଯେ ଗୋଟେ ପଟେ କଲେକ୍ଟର ଆଜ୍ଞା କହୁଛନ୍ତି ଆମେ ହାଇକୋର୍ଟ ଅର୍ଡ଼ରକେ ମାନୁଛୁ, ଆଉ ଗୋଟେ ଆଡ଼େ ଇଓ ଆଜ୍ଞା ଆସିକି ଭାଙ୍ଗି, ଆପଣ କାଣା କହିବେ?
ସେମାନେ ହାଇକୋର୍ଟର ଅଦାଲତର ଅର୍ଡ଼ର ନାଇଁ ମାରବାର୍, ସେମାନେ ବିଲକୁଲ ନାଇଁ ମାରବାର୍ ଅଦାଲତର ଅର୍ଡ଼ର କି।
ରୋଡଟା ଯେନ୍ ଟେଣା ଅଛି, ଦେଖିଦିନ ଆପଣ।
ଇହାଦେ ଆପଣ କାଣା ଚାହୁଁଛନ୍ତି?
ଆମେ ତାର ଉପରେ କଣ୍ଟେମ୍ପ୍ଟ କେସ୍ କରମୁ ନା, କଣ୍ଟେମ୍ପ୍ଟ କେସ୍ କରମୁ। ଅଦାଲତର ଅବମାନନା ଯେହେତୁ ହେଲା, 23 ତାରିଖ ତ ସେମାନେ ୱେଟ୍ କରି ନାଇଁ ପାରିଲେ, ଆଉ 16 ତାରିଖ ଯଦି ମାନେ ଏଭିକ୍ସନ୍ କଲେ ତ ଆମେ କଣ୍ଟେମ୍ପ୍ଟ କରମୁ ନା କେସ୍ଟା।
ତ ଆପଣ କେତେ ଆଶାବାଦୀ? ଯେହେତୁ ଦେଖୁନ୍, ଆପଣ ହାଇକୋର୍ଟ ଅର୍ଡ଼ର ଆଣିଲା ପରେ ବି ଆପଣ ଘରକେ ଭାଙ୍ଗି ଦେଇଛନ୍,
ଆମର ଲସ୍ ହେଇଛେ, ଆମର ଲସ୍ ହେଇଛେ,
ହଁ,
ତ ଆପଣ କେତେ ଆଶାବାଦୀ ଯେ କୋର୍ଟ ଆପଣଙ୍କ କଥା ଶୁଣବା ବୋଲିକିରି?
ଆମର ଲାଗି ଆମେ ପୁରାପୁରି ପୂର୍ଣ୍ଣ।
ଅଦାଲତ ତ ସମସ୍ତଙ୍କର ଶୁଣାଣି ଲାଗି ଜୁଡ଼ିସିଆଲଟା ବିଭାଗ ଅଛି, ବୋଇଲେ ମୁଇଁ ବି ତ ନାଗରିକଟିଆ ଭାରତର,